ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଇଁ ସୁବର୍ଣ୍ଣ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ। ଆଉ ଫ୍ରେଣ୍ଡ, ଚାଲୁନ୍ ଆଜି ଦେଖମା ଗୋଟେ ନ୍ୟୁ ରେସିପି। ଆଉ ଫ୍ରେଣ୍ଡ, ମୁଇଁ ନେଇଛେଁ କୋବି, ଗାଜର ଆଉ ପିଆଜ କରି। ପିଆଜକେ ଆଉ କୋବି ଗାଜରକେ ଏନ୍ତାକରି ମୁଇଁ କୁରି ନେମି। କେବେ ଆମେ ପୁରା ଚୁନ ଚୁନ କରି କାଟି ନେମା। ଦେଖୁନ୍, ମୁଇଁ କୋବିକେ ଇଆଡ଼େ କାଟି ନଉଛେଁ। ଆଉ ଇ ରେସିପିଟା ବହୁତ ଟେଷ୍ଟି ଲାଗ୍ସି ଫ୍ରେଣ୍ଡ, ଆପଣମାନେ ବି ଥରେ ଟ୍ରାଏ କରିବେ। ଆଉ ଭଲ ଲାଗିଲେ ଲାଇକ୍ଟେ କରବାରଟା ନା ଭୁଲବେ। ଆଉ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଦେଖୁନ୍, ମୁଇଁ କୋବିକେ ଫାଷ୍ଟ କାଟି ନଉଛେଁ, ଇଆଡ଼େ ଗାଜରକେ ବି କାଟି ନେଇଛେଁ, ଆଉ ପିଆଜକେ ବି ଆମେ ଏନ୍ତାକରି କାଟି ନେମା। ପୁରା ଚୁନା ଚୁନା କରି କାଟ୍ମା ଆମେ, ଯେନ୍ଟାକି ଆମର୍ ସିଝିଯିବା ପୁରା ସାଙ୍ଗେ ସାଙ୍ଗେ। ଦେଖୁନ୍, ପିଆଜକେ ବି ମୁଇଁ ଚୁନ ଚୁନ କରି କାଟି ନଉଛେଁ। ତାପରେ ଫ୍ରେଣ୍ଡ, ଏଇନା ମୁଇଁ ନେଇଛେଁ, ଦେଖୁନ୍, ବ୍ରେଡ଼୍ ନେଇଛେଁ। ଆପଣମାନେ ଚାହିଁଲେ ହାତେ ବି ଗୁଣ୍ଡ କରିପାରିବେ। ମୁଇଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେମି। ଆଉ ବହୁତ ଟେଷ୍ଟି ରେସିପି ଫ୍ରେଣ୍ଡ, ଆପଣମାନେ ବି ଥରେ ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ କମ୍ ତେଲରେ କେନ୍ତାକରି ଆମେ ହେଲ୍ଦି ଖାନା ଖାଇମା, ଆଜି ମୁଇଁ ସେୟାର କରିଛେଁ। ଦେଖୁନ୍, ଏନ୍ତାକରି ମୁଇଁ ଗ୍ରାଇଣ୍ଡିଙ୍ଗ କରିନେମି। ତାପରେ ଆପଣମାନଙ୍କୁ ମୁଇଁ ଗ୍ରାଇଣ୍ଡିଙ୍ଗ କରିକି ଦେଖାଉଛେଁ। ପୁରା ପାଉଡ଼ର ହେଇଛେ ଦେଖୁନ୍। ଏବେ ଆମେ ଏଇନା ମିକ୍ସ କରିଦେମା। ଏନ୍ତାକରି ମୁଇଁ ଆରଟା ବି ଗ୍ରାଇଣ୍ଡିଙ୍ଗ କରିକି ଆଣି ଆସ୍ମି। ଦେଖୁନ୍, ସବୁକେ ଗ୍ରାଇଣ୍ଡିଙ୍ଗ କରିକି ଆଣି ଆସିଲି। ଏବେ ଦେଇଦେମା ଆମେ ନୁନ୍। ନୁନ୍ ଅଧା ଚାମଚ ବାଗିର ଦେଇଛେ। ଆପଣମାନେ ଯେତେ ଲାଗ୍ବା ସେ ହିସାବରେ ନୁନ୍ ଦେବେ। କେନ୍ଥିଲାଗି ପନିପରିବା ବି ଇନେ ଦିଆହେଇଛେ, ସେଥିଲାଗି ନୁନ୍ ଅଧା ଚାମଚ ମୁଇଁ ଦେଇଦେଲି। ଆଉ ଚୁଟକି ଭର ସୋଢ଼ା ଦେମା। ପୁରା କମ୍ ସୋଢ଼ା ଲାଗ୍ସି ଏଠାନେ। ଦେଖୁନ୍, ମୁଇଁ ପୁରା ଟିକେ ବେଗି ସୋଢ଼ା ଦେଇଦେମି। ଆଉ ସୋଢ଼ା ଦେଲେ ସ୍ପଞ୍ଜି ହେବା, ସେଥିଲାଗି ମୁଇଁ ସୋଢ଼ା ଟିକେ ବାଗି ଦେଇଦେଲି। ଦେଖୁନ୍, ଏବେ ଆମେ ପାଣି ଟିକେ ଦେଇକିରି ସାନି ନେମା। ଏନ୍ତାକରି ମୁଇଁ ଟିକେ ଟିକେ କରି ପାଣି ଦେଇଛେ, ନହେଲେ ପାଣିଆ ହେଇଯିବା। ଟିକେ ଟିକେ କରି ଦେଇକରି ଫାଷ୍ଟ ସାନି ନେଇଛେ, ତାପରେ କାଣା ଦେମି ଦେଖୁନ୍।
ହାତେ ଟିକେ ନେମା। ଆଉ ଏବେ ଦେଇଦେମା ଆମେ 2 ଚାମଚ ବାଗି ବେସନ। ବେସନଟା ନିହାତି ଦେବେ, ବେସନ ଦେଲେ ହିଁ ଭଲ୍ ଲାଗ୍ସି। ଇଆଡ଼େ ବ୍ରେଡ଼୍ ଆଉ ବେସନ 2 ଚାମଚ ବାଗିର୍ ନ ମୁଇଁ ବେସନ ଦେଇଛେଁ। ଦେଖୁନ୍, ଭଲସେ ଆମେ ଗୁଲେଇ ନେମା। ଆଉ ମୁଇଁ ବସେଇ ଦେଇଛେଁ ସାଇଡ଼୍ରେ ଗୋଟେ ତାୱା। ଆପଣମାନେ ଚାହିଁଲେ ଏଟାକେ ଛାନିକିରି ବି କରିପାରବେ। ଆମେ କମ୍ ତେଲ ମସଲାରେ ଖାଇମା ବୋଲେ ସେଥିଲାଗି ମୁଇଁ ତାୱା ଗୋଟେ ନେଇଛେଁ। ଦେଖୁନ୍, ଆଉ ତାୱାରେ ବି ବହୁତ ବଢ଼ିଆ ସେ ଆମର୍ ବନେଇଯିବା। ଆଉ ଏନ୍ତାକିରି ମୁଇଁ ଦେଖୁନ୍ ଗୋଲ ଗୋଲ କରିନେମି ଆଉ ବନାମି। ଏଟାକେ ମୁଇଁ 10 ମିନିଟ୍ ତକ୍ ସାଇଡ଼୍ରେ ରଖିଦେଲି। ଆଉ ଗୋଟେ ତାୱା ବସାଲି, ତାୱା ବି ଗରମ ହେଇଗଲାନ। ଏବେ ଦେଇଦେମା ଆମେ ରିଫାଇନ୍ ଅଏଲ୍। ଆଉ ସାଡ଼େ ଦେଖୁନ୍, 10 ମିନିଟ୍ ହେଇଗଲାନ, ଆମ ତାୱା ବି ଇଆଡ଼େ ଗରମ ହେଇଗଲାନ। ଆଉ ଏବେ ଆମେ ବନାମା, ଚାଲୁନ୍। ଏନ୍ତାକରି ଗୋଲ ଗୋଲ କରି ଦେଖୁନ୍ ସାଇଡ଼୍ରେ ରଖିଦେଲି। ଆପଣମାନେ ଚାହିଁଲେ ଛାନିକିରି ବି ଖାଇପାରବ। ଛାନିକିରି ଖାଇଲେ ଆଉ ଟିକେ ଟେଷ୍ଟ ଲାଗ୍ବା, କିନ୍ତୁ ମୁଇଁ କମ୍ ତେଲ ମସଲାରେ କରିଛେଁ, ସେଥିଲାଗି ତାୱାରେ କରିଛେଁ। ଦେଖୁନ୍, ଏଇଟା ପିଆଜି ଟାଇପ୍ର ବନେଇଯିବା ଆଉ ବହୁତ ଟେଷ୍ଟ ବି ଲାଗ୍ବା। ଆଉ ଛୁଆମାନେ ଖାଲି ବ୍ରେଡ଼୍ ଖାଇବାକେ ପସନ୍ଦ ନାଇଁ କରନ୍ ବୋଲେ ଏନ୍ତାକିରି ଆପଣମାନେ କରିକି ଦେବେ, ଖୁସିରେ ଛୁଆମାନେ ଖାଇବେ। ଆଉ ଗାଜର ବି ପଡ଼ିଛେ, କୋବି ବି ପଡ଼ିଛେ, ଦେହ ଲାଗି ବି ବହୁତ ଭଲ୍ ଏ। ଦେଖୁନ୍, ମାନେ ପୁରା ହେଲ୍ଦି ଖାନା ଏ। ଏନ୍ତାକିରି ମୁଇଁ ସବୁକେ ଗୋଲ ଗୋଲ କରିକି ଦେଇଦେଲି। କେତେ ବଢ଼ିଆ ସେ ଆମର୍ ବନିଯିବା। ଏବେ ସିମ୍ରେ ମୁଇଁ ଏଇଟା ଫାଷ୍ଟ କରିଛେଁ, ତାପରେ ଟିକେ ସିଝିଗଲା ପରେ ହାଇ ଫ୍ଲେମ୍ କରିକି କର୍ମି। ଦେଖୁନ୍, ଆମେ ଟିକେ ଉଲ୍ଟା ପୁଲ୍ଟା କରିନେମା। ଦେଖୁନ୍, କେତେ ବଢ଼ିଆ ସେ ତାର କଲର୍ ଚେଞ୍ଜ ହେଇଗଲାନ। ଆଉ ଏଟା ଟିକେ ଟାଇମ୍ ଲାଗ୍ସି, ମିନିମମ୍ 5 ମିନିଟ୍ ତକ୍ ଆପଣମାନେ କୁକ୍ କରିବେ, ନହେଲେ ଇଏ ହେଇଯିବା। ଦେଖୁନ୍, ମୁଇଁ ଧୀରେ ଧୀରେ କରି କରୁଛେଁ। ଆଉ ଦେଖୁନ୍, ଭଲସେ ମୁଇଁ ଉଲ୍ଟେ ପୁଲ୍ଟେ ନେଲି। ଆଉ କେତେ ବଢ଼ିଆ ଦିଶୁଛେ ଦେଖୁନ୍, ଖାଇବାର୍ ଲାଗି ବି ବହୁତ ଟେଷ୍ଟି। ଆଉ ଗରମା ଗରମ ଖାଇବେ, ବହୁତ ବଢ଼ିଆ ଲାଗ୍ବା। ଆଉ ଏନ୍ତା କରି ଥରେ ଟ୍ରାଏ
ଏବେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ିକି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ପୁରା ପାଖୁ ଦେଖଉଛେଁ, କେତେ ବଢ଼ିଆ ସେ ଆମର୍ ପିଆଜି, ବ୍ରେଡ ପିଆଜି ବନେଇକରି ରେଡ଼ି ହେଇଗଲା। ଦେଖୁନ୍,